ନାଇଁ, ପୁରା ନର୍ମାଲ ଅଛି। କାଲି ଗୋଟେ ପଜିଟିଭ୍ କେସ୍ ବାହାରିଥିଲା ରାଜନଗର ଅଞ୍ଚଳରୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ଼ ହସ୍ପିଟାଲ, ନିୟରେଷ୍ଟ କୋଭିଡ଼ ହସ୍ପିଟାଲ ପଠାଇ ସାରିଛୁ। और ତାଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଥିଲେ और ତାଙ୍କର ସାଙ୍ଗରେ ଯେଉଁମାନେ ବି ଟଚ୍ରେ ଆସିବାର ପସିବିଲିଟି ଥିଲା, ସମସ୍ତଙ୍କର ସାମ୍ପଲ୍ ନେଇକରିକି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। और ସେମାନେ ଭଲ କ୍ୱାରେଣ୍ଟାଇନ୍ ଫଲୋ କରୁଥିଲେ ଘରେ। और କିନ୍ତୁ ମାନେ ଏକ୍ସଟ୍ରା ସେଫ୍ଟି ପାଇଁ ଆମେ ସେ ରେଭିନ୍ୟୁ ଭିଲେଜ୍ और ତାର ଗୋଟେ ହ୍ୟାମଲେଟ୍କୁ ସିଲ୍ କରିକି ବର୍ତ୍ତମାନ ହେଲ୍ଥ ସ୍କ୍ରିନିଂ କରାଉଛୁ, ଯେଉଁଥିରେ କି ସିମ୍ପଟମ୍ ଲୋକମାନଙ୍କର ବାହାରିବ। और ଯଦି ଠିକ୍ ରହିଲା ତ ଆମେ ଅତି ଶୀଘ୍ର ସେଟାକୁ ଲିଫ୍ଟ କରିଦେବୁ।
ସେ ପୁରୁଷ ନା ମହିଳା?
ସେ ଲେଡି ଅଛନ୍ତି, ହଁ। और ମାନେ ତାଙ୍କର ହେଲ୍ଥ ନର୍ମାଲ ଅଛି और ସେ ବାହାର ରାଜ୍ୟରୁ ଆସିଥିଲେ।
ଟ୍ରାଭେଲ?
ସେଇଟା ବର୍ତ୍ତମାନ ୱାର୍କଆଉଟ୍ ହେଉଛି। ଯେତେବେଳେ ହେଇଯିବ ଆମେ ଜଣାଇଦେବୁ।
କେତେଟା ଗାଁକୁ ସିଲ୍ କରାଯିବ?
ଗୋଟେ ରେଭିନ୍ୟୁ ଭିଲେଜ୍ और ଗୋଟେ ହ୍ୟାମଲେଟ୍ ସେଇ ରେଭିନ୍ୟୁ ଭିଲେଜ୍ର ପାଖାପାଖି 150 ହାଉସ୍ ହୋଲ୍ଡ ଅଛନ୍ତି।
ଆଉ କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସାନିଟାଇଜ?
ବର୍ତ୍ତମାନ ସାନିଟାଇଜେସନ୍ କାମ ସରିଯାଇଛି, ହେଲ୍ଥ ସ୍କ୍ରିନିଂ ବି ପ୍ରାୟ ସରିଯାଇଛି और ହାଉସ୍ ଟୁ ମାନେ home delivery of essential commodity ବର୍ତ୍ତମାନ ହେଉଛି और ସିଲିଂର ବ୍ୟବସ୍ଥା ବର୍ତ୍ତମାନ ପୁଲିସ ତରଫରୁ ହେଇଯାଇଛି। और ମାନେ ସିଚୁଏସନ୍ ନର୍ମାଲ ଅଛି, ବଟ୍ ଏକ୍ସଟ୍ରା ପ୍ରିକସନ୍ ପାଇଁ ଆମେ ଏସବୁ ଷ୍ଟେପ୍ସ ନେଉଛୁ।
କେତେ ଘଣ୍ଟା ପାଇଁ ସାର୍ ବର୍ତ୍ତମାନ?
ସେ ସ୍କ୍ରିନିଂ ରିପୋର୍ଟ और ଟେଷ୍ଟ ଯେଉଁ ସାମ୍ପଲ୍ ଯାଇଛି, ତାର ରିପୋର୍ଟ ଆସିଲା ପରେ ଆମେ ଡିସିଜନ୍ ନେବୁ କି ଏକ୍ସଟେଣ୍ଡ କରିବାର ଅଛି ନା ତାକୁ ଲିଫ୍ଟ କରିବାର ଅଛି।